ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସାଙ୍ଗମାନେ, ଆଜି ଟିକେ ଲେଟ୍ରେ ବ୍ଲଗ୍ ଆରମ୍ଭ ହେଲା, କ'ଣ ଦିନ 3ଟା ହେଲାଣି, ତଥାପି ବ୍ଲଗ୍ଟା ଆରମ୍ଭ କରୁଛି, କାହିଁକିନା ବହୁତ କାମ ରହୁଛି, ପ୍ରେସର୍ ରହୁଛି, ଦିମାଗ ଖରାପ ହେଇଯାଉଛି ହେଲା। ତଥାପି ବ୍ଲଗ୍ ଯେହେତୁ ମୋ ରେଗୁଲାର, ସେଥିପାଇଁ ରେଗୁଲାର ବ୍ଲଗ୍ କରିବାକୁ ପଡ଼ିବ। ଆଉ ଏବେ ତ ଦେଖୁଛ, ଏଇଭଳିଆ ସିଚୁଏସନ୍ ଦେଖୁଛ। ଦେଖ, ବ୍ଲଗ୍ଟା କେତେବେଳେ ମୁଁ ଆରମ୍ଭ କରୁଛି କହିଦେଉଛି ଶୁଣ। ଦିନ 3ଟା ବାଜିଲାଣି ହେଲା, ବ୍ଲଗ୍ଟା ଆରମ୍ଭ କଲି। ମୁଁ କହିଲି ଲେଟ୍ ହେଇଯିବ, ନହେଲେ ପୁଣି ଆହୁରି ସମୟ ମିଳିବନି, ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିଦେଲି। ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଯେଉଁ କହିଥିଲି ବ୍ଲଗ୍ରେ ସବୁକିଛି ଦେଖିବ, ଖାଲି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇସାରୁ। ଆଜି ଭାବୁଛି ତୁମମାନଙ୍କୁ ସବୁକିଛି ଦେଖେଇଦେବି, ଦେଖିବ, ତାପରେ ମଜା ନେବ, ତାପରେ କହିବ ଏସବୁ ଜିନିଷ କ'ଣ କାହିଁକି ହେଇଛି। ତୁମେ ତ ଅଟୋମେଟିକ୍ ଜାଣିପାରିବ, ମୁଁ ଏତେ କଥା କ'ଣ ଆଉ କହିବି। ଚାଲ ଦେଖିବା, ବୁଲିକି ଦେଖିବା ଟିକେ ଏଠି ଆଗ କ'ଣ ମାହୋଲ ହେଲା। ଚାଲ, ଦେଖିପାରୁଥିବ ସାଜସଜା ହେଲା, ଅଲରେଡ଼ି CM ଆସିକି ଯାଇସାରିଲେଣି। ଏଇପଟଟା ହେଉଛି ଯେଉଁ ସାମ୍ନାରେ ଯେଉଁ ଗେଟ୍ଟା ଦେଖାଯାଉଛି, CM entry, CM ପଶିଥିଲେ। ତାପରେ ଏଇଟା ହେଉଛି ତାଙ୍କର VIP launch. ଆ ଭିତରେ ଖାଲି ଆମର ମେ ଫେୟାର ହୋଟେଲ ତାରି ଖାଇବା ସବୁ ଆସିଛି। ଦେଖୁଛ, ସବୁ ଲାଗିଛି ତ ବ୍ୟାନର ସବୁ ଦେଖୁଛ, ଆଉ ବୋର୍ଡ଼ ସବୁ। ଆଉ ସେପଟକୁ ଯିବା, ସେପଟକୁ ଗଲେ ମେନ୍ ମେନ୍ ଜିନିଷ ସବୁ ଦେଖିବ। ସେଠି ଟିକେ ଭଏସ୍ ଟିକେ ମୋର କଟ୍ ଆଉଟ୍ ହେବ, କାହିଁକିନା ଲୋକ ଗହଳି, ଶୁଭାଯିବନି ଠିକ୍ସେ। ସେଥିପାଇଁ ଭାବୁଛି ସାଇଲେନ୍ସର ହଉ କିମ୍ବା ଛୋଟ ମୋଟ ତମମାନଙ୍କୁ ଟିକେ କହିଦେବା କଥା। ଆଉ ଚାଲ ଯିବା ଦେଖିବା। ଆଉ ଗୋଟେ ଯିବା ପୂର୍ବରୁ ଗୋଟେ ଭଲ ଜିନିଷ ଦେଖେଇବି, ଚାଲ ଦେଖିବ। ଯେଉଁ ଷ୍ଟେଜ୍ ଆଡ଼କୁ ଯିବା ଚାଲ। CM ଯେଉଁ ଷ୍ଟେଜ୍ ଉପରେ ଯେଉଁ ଭାଷଣ ଦେଉଥିଲେ, ସେଇ ଷ୍ଟେଜ୍ ଟିକେ ଦେଖିଦେବା, ତାପରେ ଆମେ ସାଡ଼କୁ ଯିବା। ଆଉ ଦେଖିନ ତ ନାଲି ନାଲି। ଆଉ ଏଇ ଯେଉଁ ଷ୍ଟେଜ୍ଟା ଦେଖୁଛନ୍ତି ହେଲା, ଦେଖିପାରୁଥିବ, ଏଇଟା ହେଉଛି ଷ୍ଟେଜ୍ ହେଲା। CM ଏଠି ଭାଷଣ ଦେଉଥିଲେ। ଏଇଭଳିଆ ଦେଖୁଛ ସିଷ୍ଟମ୍, ଆଉ କ'ଣ। ବି ଲଞ୍ଚ ଏରିଆ ହେଲା, ଆ ଭିତରେ କେବେ ପବ୍ଲିକ୍ ଆଲାଉ ନାହିଁ। ସେ ଗଲା ପରେ ସେଣି ପଶିବେ। ଆଉ ଏଭଳିଆ ରହିଲା, ଆମେ ସାଡ଼କୁ ଯିବା। ସାଡ଼କୁ ଗଲେ ପୁଣି ଦେଖିବା ଅଲଗା ଅଲଗା ଜିନିଷ, ମେନ୍ ଜିନିଷ ସବୁ ସେପଟେ ଅଛି, ଯିବା ଦେଖିବା। ଆଉ ମୁଣ୍ଡ ଖରାପ ହେଇଯିବ ଏଇ ଯେଉଁ ମାନେ କାମ ପ୍ରକୃତରେ ଏଭଳିଆ, ମାନେ ବହୁତ ଟେନସନ୍ କାମ। ମଣିଷ ଗାଧୁଆ ନାହିଁ, ଖିଆ ନାହିଁ, ମାନେ ମୁଁ କହୁଛି 2 ଦିନ ହେଇଯିବ ହେଲାଣି, ମଣିଷ ଟିକେ ବ୍ରସ୍ କରିପାରୁନି, ମାନେ ଏଭଳିଆ ଅବସ୍ଥା ହେଇଗଲାଣି ହେଲା। ଶୋଚନୀୟ ଅବସ୍ଥା ପୁରା, ମାନେ କିଏ ବୁଝିବ ବା ଆମ ଦୁଃଖ। ଘରକୁ ଗଲେ ବସେଇ ଦେବେନି, ତାପରେ ଏଇଠି ଭୋକ ଉପାସରେ ବୁଲିବ, ଆଉ କ'ଣ କରିବୁ। ଚାଲ ଯିବା ସେପଟକୁ ଯିବା, ଦେଖିବା କ'ଣ ଆଉ କ'ଣ ଜିନିଷ ହେଇଛି ନାହିଁ, ସେଗୁଡ଼ା ସବୁ ଦେଖିବା ଚାଲ। ଯେଉଁଟା ଦେଖୁଛ ହେଲା, ଏଇଟା ହେଉଛି ଲଞ୍ଚ ହ୍ୟାଙ୍ଗର ହେଲା। ଏଠି ଲଞ୍ଚ ପବ୍ଲିକ୍ କରିବେ ସବୁ ଟୋକନ୍ ବାଲା। ସେପଟକୁ ଯିବା ଚାଲ, ଭଲ ଭଲ ଜିନିଷ ସବୁ ଦେଖିବା ଚାଲ। ଦେଖିପାରୁଥିବ। ଦେଖିପାରୁଥିବ।
ନାଇଁ, ସେ ବିଲଟାରେ ଯୋଉଟା ଅଛି।
ଦୁଇ ପଟ ଅଛି।
କ'ଣ ସବୁ ଦେଖିଲ? ବଡ଼ଟା।
ହଁ, ବଡ଼ଟା, ଏଇଟା ଛୁଆଟା।
ଡ୍ରୋନ୍।
है और इसमें X6 plus है। अब मार्केट में जो सबसे नया टाइप है, X6 plus motor है, जिसे हम इस्तेमाल कर रहे हैं। इसके अलावा अगर एक टैंक भी पर्याप्त है। यह दवाओं की लागत को कम करता है और समय की भी बचत करता है। हम 7 से 10 मिनट में 1 एकड़ क्षेत्र को कवर कर सकते हैं।
ଶ୍ରୀରାମ ଉଦ୍ୟୋଗ।
20% କମ୍ପାନୀ ଆମକୁ ଦଉନି, ଆମେ।